ଆଜି ଆପଣମାନଙ୍କୁ ଦେଖେଇବି ପୋଟଳ ଆଉ ଆଳୁର ଗୋଟିଏ ସୁନ୍ଦର ରେସିପି। ଦେଖନ୍ତୁ, ଏଠି କ'ଣ କରୁଛି, ଆଳୁକୁ ଦେଖନ୍ତୁ ଚୋପା ଛଡ଼େଇକି ଏମିତି ଚାରି ଫାଳ କରିକି କାଟିକି ନେଇଯିବେ। ଏମିତି ପରିଷ୍କାର କରିକି ପୋଟଳରୁ ଏମିତି ଟିକେ ଚୋପା ଚାଞ୍ଚି ଦେବା। ଚାଞ୍ଚି ଦେଇକି ଦେଖନ୍ତୁ, ପୋଟଳକୁ ବି ଏମିତି କାଟିଦେବା, ଫାଳ କରିକି ଚାରି ଫାଳ କରି କାଟିଦେବା। ଛୋଟ ହୋଇଥିଲେ ଆପଣ କ'ଣ କରିବେ, ଆକୁ ଦୁଇ ଫାଳ କରିବେ, ବଡ଼ ହୋଇଥିଲେ ଟିକେ ଚାରି ଫାଳ କଲେ ବହୁତ ଭଲ ହେବ। ତ ଏବେ ଚାଲନ୍ତୁ, ଆମେ କ'ଣ କରିବା, ଗୋଟିଏ ଜାଗାରେ ଆକୁ ସବୁ ନେଇଯିବା। ଏବେ ଦେଖନ୍ତୁ, ଗୋଟେ ବାସନରେ ଆମେ କ'ଣ କରିବା, ଆଳୁକୁ ଆଉ ପୋଟଳକୁ ସବୁ ଦେଇଦେବା। ଆପଣମାନେ ଆଗରୁ ନିହାତି କରିଥିବେ, ଏବେ ଏମିତି କରିକି ଟିକେ ଦେଖନ୍ତୁ, ବିନା ପିଆଜ ରସୁଣରେ ବହୁତ ଭଲ ଟେଷ୍ଟ ଆସିବ। ଆପଣ ଓଷା ବାରରେ ବି କରିକି ଖାଇପାରିବେ। ତ ନିହାତି ଆପଣମାନେ ଯେମିତି ଥିଲେ ଆକୁ କରନ୍ତୁ। ଏବେ କ'ଣ କରିବା, ଆମେ ସବୁ ଯାକ ଆଧିରେ କ'ଣ କରିବା, ଦେଇଦେବା। ଦେଖନ୍ତୁ, ଆକୁ ଦେଲା ପରେ ଆମେ କ'ଣ କରିବା, ଆଧିରେ କିଛି ମସଲା ମିଶାଇବା। ତ ମସଲା ମିଶାଇବା ପାଇଁ ଆମେ କ'ଣ କରିବା, ଏଇଠି ହାଫ୍ ଚାମଚ ଆମେ କ'ଣ କରିବା, ହଳଦୀ ଗୁଣ୍ଡ ନେଇଯିବା। ଗୋଟେ ଚାମଚ ଦେଖନ୍ତୁ ରେଡ଼୍ ଚିଲି ପାଉଡ଼ର ନେଇଯିବା, ବେଶୀ ରାଗ ଆସିବନି ଏଥିରେ। ଏବେ କ'ଣ କରିବା, ଆମେ ଜିରା ପାଉଡ଼ର ହାଫ୍ ଚାମଚ ନେଇଯିବା, ଧନିଆ ପାଉଡ଼ର ହାଫ୍ ଚାମଚ ନେଇଯିବା। ଆଉ ଏବେ କ'ଣ କରିବା, ଆମେ କରି ପାଉଡ଼ର ଆମେ ନେଇଯିବା ହାଫ୍ ଚାମଚ। ଦେଖନ୍ତୁ, କରି ପାଉଡ଼ର ବିନା ପିଆଜ ରସୁଣରେ, ତେଣୁକରି ଆପଣ କରି ଖାଇପାରିବେ। ଏବେ କ'ଣ କରିବା, ଆମେ ଆଧିରେ କର୍ଣ୍ଣଫ୍ଲାୱାର ଦେଇଦେବା। କର୍ଣ୍ଣଫ୍ଲାୱାର ଦେଇଦେବା, 2ରୁ 3ରୁ 4 ଚାମଚ କର୍ଣ୍ଣଫ୍ଲାୱାର ଦେଇଦେବା। ଆପଣ ଚାହିଁଲେ ଚାଉଳ ଗୁଣ୍ଡ ବି ଦେଇପାରିବେ, ଚାଉଳ ଗୁଣ୍ଡ ବି ଆମେ ଦେଇଦେବା 2 ଚାମଚ। ଆପଣ ଚାହିଁଲେ ଚାଉଳ ଗୁଣ୍ଡ ଯଦି ନଥିବେ ସ୍କିପ୍ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଉଳ ଗୁଣ୍ଡ 2 ଚାମଚ ଦେଲା ପରେ ଆମେ କ'ଣ କରିବା, କର୍ଣ୍ଣଫ୍ଲାୱାର ଦେଇଦେବା। କର୍ଣ୍ଣଫ୍ଲାୱାର ଦେଇଦେବା। ତ ଏବେ କ'ଣ କରିବା, ଆମେ କ'ଣ କରିବା, ଆକୁ ସବୁ ଦେଲା, ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ତେବେ କ'ଣ କରିବା, ସବୁ ମିକ୍ସ କରିକି ରଖିଦେଇଛି କେତେ ସୁନ୍ଦର ଭାବରେ ଦେଖନ୍ତୁ। ଏମିତି ପାଣି ଦେବାନି, ବିନା ପାଣିରେ ଆମେ କ'ଣ କରିବା, ଗୋଳେଇବା। ଏବେ କ'ଣ କରିବା, କଡ଼େଇ ନେଇଯିବା। କଡ଼େଇଟି ଦେଖନ୍ତୁ, ରିଫାଇନ୍ ତେଲ ଆମେ ଅଲରେଡ଼ି ଦେଇଦେଇଛେ। ଆଉ ତେଲ ଟିକେ ବହୁତ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। ଗରମ ହେଲା ପରେ ଆମେ କ'ଣ କରିବା, ଯେତେବେଳେ ଧୂଆଁ ବାହାରିବ ତେବେ କ'ଣ କରିବା, ଆଳୁ ପୋଟଳକୁ ଗୋଟେ ଗୋଟେ କରିକି ଆମେ ଏମିତି ଦେଇଦେବା। ଦେଖନ୍ତୁ, ଏମିତି ସବୁ ଗୋଟେ ପରେ ଗୋଟେ ଦେଇଦେବା। ଏବେ ଦେଖନ୍ତୁ, ତଳପଟ ହେବାକୁ ଛାଡ଼ିଦେବା। ଟିକେ ଟିକେ ଦେଖନ୍ତୁ ବ୍ରାଉନ୍ କଲର୍ ହେଇ ଆସିଲାଣି, ତାକୁ ଟିକେ ଏପଟ ସେପଟ କରିବା ଏମିତି ତେଲରେ। ଏଇଠି ଦେଖନ୍ତୁ, ଏବେ କ'ଣ କରିବା, ଏମିତି କେତେ ସୁନ୍ଦର ଭାବରେ ଲାଲ ଲାଲ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚିପ୍ସ ଆମର ରେଡ଼ି ହେଇଯାଇଛି। ଏବେ କ'ଣ କରିବା, ଆକୁ ଆମେ ସବୁ କ'ଣ କରିବା, କାଢ଼ିଦେବା, ସବୁ ତେଲରୁ ଛାଣିକି ରଖିଦେବା। ଆପଣ ଏମିତି ସବୁ ବି କରିଦେବେ, ଆଉ ସବୁ କରିଦେବେ। ତ ଏବେ କ'ଣ କରିବା, ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଏଇଠି ହେଇଯାଇଛି ଆମର ଚିପ୍ସ। ଆପଣମାନେ ଏମିତି କରିକି ଖାଆନ୍ତୁ, କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରନ୍ତୁ। ନିହାତି ଓଷାବାରେ କରି ଖାଆନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ନୋଟିଫିକେସନ୍ ପଳେଇବ। ମୁଁ ଯାହା ଯାହା ନୂଆ ନୂଆ ରେସିପି କରିବି, ଆପଣମାନେ ଏମିତି ଖାଇକି କମେଣ୍ଟ କରନ୍ତୁ। ମୁଁ ଆଣୁଥିବି ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି। ରହୁଛି, ଜୟ ଜଗନ୍ନାଥ।